ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର କେତେକ ସ୍ଥାନରେ ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ଅଣଦେଖାରୁ ହିତାଧିକାରୀମାନେ ସରକାରୀ ଅଣଦେଖାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଲିମସେର ଗ୍ରାମରୁ।
କି କୁଜାନେ ସବୁଦିନ ଥିମୁ ନା କାମେ? ସବୁ ଲୋକ ଖାଲି ପକ୍କା ବିଲ୍ଡିଂ ନେ ସବୁ ବସା ହଉଛନ୍, ଆର୍ ସରକାର ଆମର ଘର ଦେଖୁଛେ କି ନାଇଁ ଦେଖବା? ଆମ ଘରକେ ଆସ ଆର୍ ଦେଖିକରି ତମେ ଚେକ୍ କରି କରି ନିଅ। ଆରୁ
ମା, ବର୍ଷା ମାସେ କେନ୍ତା କରୁଛନ୍?
ବର୍ଷା ମାସେ କେନ୍ତା କରମୁ? ଛତା ଛତୁ ଧରି କରି ବି ଓଢ଼ି କରି ଘରେ ନ ଅଛୁ।
ଦେଖ ବୋଲ, ସେଟା ଦେଖ ବୋଲ।
ଦେଖ ଘର ଆଡ଼େ କେନ୍ତା ହେଇଛେ ଆମର ଘର ଯେ।
ଟିକେ ଲମ୍ବା।
ଗାଁର ଶାନ୍ତି ଛତ୍ରିଆଙ୍କ ସ୍ୱାମୀ ପୂର୍ଣ୍ଣ ଛତ୍ରିଆ, ଯିଏ ହେଉଛନ୍ତି ଜଣେ ମଜୁରିଆ, ଏବଂ ତାଙ୍କ ଘରର ଦୃଶ୍ୟ ଦେଖିଲେ ଜଣାପଡ଼ିଯାଏ ତାଙ୍କର ଦରିଦ୍ର ଅବସ୍ଥା। ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ। ବାରମ୍ବାର ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ଏହା ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଏଥିପ୍ରତି ପ୍ରଶାସନ ଦୃଷ୍ଟିଗୋଚର କରିବା ପାଇଁ ହିତାଧିକାରୀମାନେ ଜୋର ଧରିଛନ୍ତି। ଗୋଲାମୁଣ୍ଡାରୁ ରାମଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।